ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ ରେମୁଣା ବାଲେଶ୍ୱର ତରଫରୁ ଭେକେନ୍ସିଟି ରହୁଛି। ଏଥିରେ କେଉଁମାନେ ଆବେଦନ କରିପାରିବେ, ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, ଏମିତିକି ସବୁକିଛି ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇ ନୋଟିସଟି 5 ଡିସେମ୍ବର 2025 ତାରିଖ ଦିନ ରିଲିଜ୍ ହେଇଥିଲା। ଏଥିରେ ଆପଣମାନେ ବିଜ୍ଞାପନ ନମ୍ବର ବା ବିଜ୍ଞାପନ ସଂଖ୍ୟା ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଏଥିରେ ମେନସନ୍ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ ରେମୁଣା ବାଲେଶ୍ୱର ଛାତ୍ରୀନିବାସ ପାଇଁ ନିମ୍ନଲିଖିତ ପଦବୀ ଗୁଡ଼ିକରେ ଚୁକ୍ତିଭିତ୍ତିକ ନିୟୋଜିତ ନିମନ୍ତେ ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀଙ୍କଠାରୁ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଇଛି। ମାନେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ ରେମୁଣା ବାଲେଶ୍ୱରଠାରେ ଆପଣମାନଙ୍କର ପୋଷ୍ଟିଂ ରହିବ। ଏଥିରେ ଦେଖନ୍ତୁ ମେନସନ୍ ରହିଛି, ପ୍ରଥମେ ରହିଲା ୱାର୍ଡେନ୍ ପାଇଁ କେବଳ ମହିଳାମାନେ ଇଲିଜିବୁଲ୍ ରହିବେ, ଗୋଟିଏ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଯଦି ଆପଣମାନେ ବିଏ କିମ୍ବା ବିଏସ୍ ସାଇନ୍ସ କରିଛନ୍ତି, ଇଲିଜିବୁଲ୍। ସାଲାରୀ ରହିବ ଏଥିରେ ଆପଣମାନେ ପାରିଶ୍ରମିକ ପାଇପାରିବେ 21,175 ଟଙ୍କା ପର୍ ମନ୍ଥ। ବୟସ ରହିଛି 30ରୁ 60 ବର୍ଷ ଭିତରେ ରହିଥିଲେ ଇଲିଜିବୁଲ୍। ତାପରେ ଦେଖନ୍ତୁ, ମୁଖ୍ୟ ରୋଷେଇଆ ପାଇଁ ବା ହେଡ୍ କୁକ୍ ପାଇଁ ଗୋଟିଏ ଫାର୍ଷ୍ଟ ଭେକେନ୍ସି ରହୁଛି, ମହିଳାମାନେ ଇଲିଜିବୁଲ୍। ଏଥିପାଇଁ ଆପଣମାନଙ୍କର କୌଣସି ଏଜୁକେସନାଲ୍ କ୍ୱାଲିଫିକେସନର ଆବଶ୍ୟକତା ନାହିଁ, କେବଳ ଉତ୍ତମ ରନ୍ଧନ ଅଭିଜ୍ଞତା, ମାନେ ଆପଣମାନଙ୍କର ରାନ୍ଧିବାର ଭଲ ଏକ୍ସପିରିଏନ୍ସ ରହିଥିବା ଦରକାର, ଦେନ୍ ଇଲିଜିବୁଲ୍। ଏଥିପାଇଁ ଆପଣମାନଙ୍କୁ 9000 ଟଙ୍କା ସାଲାରୀ ମିଳିବ ଏବଂ ଏଜ୍ ଲିମିଟ୍ ରହିଥିବା ଦରକାର 30ରୁ 40 ବର୍ଷ ଭିତରେ, ଦେନ୍ ଇଲିଜିବୁଲ୍। ତାପରେ ଦେଖନ୍ତୁ, ସହାୟକ ରୋଷେଇଆ ବା ଆସିଷ୍ଟାଣ୍ଟ କୁକ୍ ପାଇଁ ଏଥିରେ ମହିଳାମାନେ ଆବେଦନ କରିପାରିବେ, ଦୁଇଟି କେବଳ ଭେକେନ୍ସି ରହୁଛି। ଉତ୍ତମ ରନ୍ଧନ ଅଭିଜ୍ଞତା ଏଥିପାଇଁ ମଧ୍ୟ ଯୋଗ୍ୟତା ଦରକାର। ତାପରେ ଏଥିରେ ସାଲାରୀ ଯଦି ଦେଖିବା, ତାହେଲେ 6750 ଟଙ୍କା ସାଲାରୀ ହିସାବରେ ମାସିକ ପାରିଶ୍ରମିକ ପାଇପାରିବେ। ଏଥିପାଇଁ ମିନିମମ୍ ଏଜ୍ ଲିମିଟ୍ଟା ରଖାଯାଇଛି 21 ବର୍ଷ ଏବଂ ମାକ୍ସିମମ୍ 32 ବର୍ଷ ଭିତରେ ରହିଥିଲେ ଇଲିଜିବୁଲ୍। ତାପରେ ଦେଖନ୍ତୁ, 4 ନମ୍ବରରେ ରହିଲା ଚୌକିଦାର ତଥା ଝାଡ଼ୁଦାର, ଯେଉଁଟାକି ଚୌକିଦାର କମ୍ ସୁଇପର ପାଇଁ ଭେକେନ୍ସି ରହୁଛି। ଏଇଟା ପୁରୁଷମାନେ ଆବେଦନ କରିପାରିବେ, କେବଳ ଗୋଟିଏ ଭେକେନ୍ସି। ଏଥିପାଇଁ 10th pass ରଖାଯାଇଛି ଏବଂ ଏଥିରେ ସାଲାରୀ ରହିଛି 7500 ଟଙ୍କା ପର୍ ମନ୍ଥ ହିସାବରେ। ଏବଂ ଦେଖନ୍ତୁ, ଏଥିପାଇଁ ଏଜ୍ ଲିମିଟ୍ ରଖାଯାଇଛି 21ରୁ 32 ବର୍ଷ ଭିତରେ ରହିଥିଲେ ଇଲିଜିବୁଲ୍। ଏବଂ ଦେଖନ୍ତୁ, ତଳକୁ ମେନସନ୍ ରହିଛି, ଏଇ ପୋଷ୍ଟଟିକୁ ଆପଣମାନେ କେବଳ ସ୍ଥାୟୀ ବାସିନ୍ଦା ହିଁ ଆବେଦନ କରିପାରିବେ, ମାନେ ଲୋକାଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ। ଯଦି ଲୋକାଲ୍ କ୍ୟାଣ୍ଡିଡେଟ୍ କେହି ମିଳୁନାହାନ୍ତି, ତାହେଲେ ସେଇ ବ୍ଲକର କ୍ୟାଣ୍ଡିଡେଟ୍ମାନଙ୍କୁ ଅଣାଯିବ। ଯଦି ସେଇ ବ୍ଲକରେ ଯଦି ନ ମିଳିବେ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲର ପ୍ରାର୍ଥୀଙ୍କୁ ମଧ୍ୟ ଏଥିରେ ଅଗ୍ରାଧିକାର ଦିଆଯିବ। ତାପରେ ଦେଖନ୍ତୁ, ତଳକୁ ପୁରାପୁରି ମେନସନ୍ ରହିଛି, ଆପଣମାନେ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ରହିବେ, ସେମାନେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ହେଲା, ମାର୍କସିଟ୍, ତାପରେ ଆପଣମାନଙ୍କର ଏକ୍ସପିରିଏନ୍ସ, ଜନ୍ମ ତାରିଖ ପ୍ରମାଣପତ୍ର, ଏଇସବୁ ଜେରକ୍ସ କପି ଲାଗିବ। ତା ଛଡ଼ା ଆପଣମାନଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଲାଗିବ। ଏବଂ ଆବେଦନ କରିବା ପାଇଁ ଦେଖନ୍ତୁ, 5/1/2026 ସୁଦ୍ଧା ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାର ଅଛି, ଦେନ୍ ଆପ୍ଲାଏ କରିପାରିବେ। ଆଡ୍ରେସଟି ଜାଣି ରଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ ରେମୁଣା ବାଲେଶ୍ୱର। ଏଥିରେ ଆପଣମାନେ ଦେଖିପାରିଥିବେ, ପୁରାପୁରି ଆଡ୍ରେସଟି ମେନସନ୍ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁତେଇ ରେମୁଣା ବାଲେଶ୍ୱର, 756056 ରହିଛି ଏହାର ପିନ୍କୋଡ଼୍ଟି। ଆପଣମାନଙ୍କୁ ଏଇ ଆଡ୍ରେସଟିରେ ଯେମିତିକି ଦେଖିପାରୁଥିବେ, ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ କରିବାର ଅଛି। ଯେକୌଣସି ଗୋଟେ ପୋଷ୍ଟ କରିପାରିବେ, ରେଜିଷ୍ଟର୍ଡ ହେଉ କିମ୍ବା ସ୍ପିଡ୍ ପୋଷ୍ଟ, ଦେନ୍ ଆପ୍ଲାଏ କରିପାରିବେ। ଜାଣି ରଖନ୍ତୁ, ଲାଷ୍ଟ ଡେଟ୍ ମୁଁ ଯାହା କହିଲି, 5 ଜାନୁଆରୀ 2026 ଲାଷ୍ଟ ଡେଟ୍ ରହୁଛି। ତାପରେ ଦେଖନ୍ତୁ, guideline for engagement of support staff for hostel। ଆପଣମାନଙ୍କର କାମ କ'ଣ ରହିବ ହଷ୍ଟେଲରେ ଜାଣି ରଖନ୍ତୁ। ପ୍ରଥମେ ଦେଖିନିଅନ୍ତୁ ୱାର୍ଡେନ୍ ପାଇଁ, ଯାହା ଗୋଟିଏ ଭେକେନ୍ସି ରହିଛି, ପୁଣି ମେନସନ୍ ରହିଛି। ଦେଖନ୍ତୁ, ଏଥିରେ ରହିଛି ଫିମେଲ୍ ଗାର୍ଲସ ହଷ୍ଟେଲ ପାଇଁ, ତେଣୁକରି ଏଥିପାଇଁ ଫିମେଲ୍ ରହିବେ। ଯଦି ବଏଜ୍ ହଷ୍ଟେଲ ହେଇଥାନ୍ତା, ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ ଚୟନ ହୋଇଥାନ୍ତେ। ଏଥିପାଇଁ କ୍ୱାଲିଫିକେସନ୍ ରହିଛି, ମୁଁ ପୂର୍ବରୁ ମଧ୍ୟ ଜଣେଇଛି, ବିଏ କିମ୍ବା ବିଏସ୍ ସାଇନ୍ସ, ଦେନ୍ ଇଲିଜିବୁଲ୍। ଏବଂ ଆପଣମାନଙ୍କର କାମ ରହିବ 24/7 ସେଠାରେ ଷ୍ଟେ ହୋଇକି ରହିବାକୁ ପଡ଼ିବ, ମାନେ ଆପଣମାନଙ୍କୁ ହଷ୍ଟେଲରେ ରହିବାକୁ ପଡ଼ିବ। ଏବଂ ଏଜ୍ ଲିମିଟ୍ କଥା ଯଦି ଦେଖିବା, ତାହେଲେ 30ରୁ 60 ବର୍ଷ, ପୂର୍ବରୁ ମଧ୍ୟ ଜଣେଇଛି। ଏବଂ ଆଟଲିଷ୍ଟ ଆପଣମାନଙ୍କର 2 ଇୟର୍ ହଷ୍ଟେଲ ମ୍ୟାନେଜମେଣ୍ଟ ମଧ୍ୟ ରହିଥିବା ଦରକାର ଏକ୍ସପିରିଏନ୍ସ, ଦେନ୍ ଇଲିଜିବୁଲ୍। ତା ସହିତ ଦେଖନ୍ତୁ, ଏଥିରେ ପାରିଶ୍ରମିକ ମିଳିବ 21,175 ଟଙ୍କା ପର୍ ମନ୍ଥ ହିସାବରେ ଆପଣମାନଙ୍କୁ ମିଳିବ। ତାପରେ ଦେଖନ୍ତୁ, ଆଉ ମଧ୍ୟ ଡିଟେଲ୍ସ ଏଥିରେ ମେନସନ୍ ରହିଛି, ଆପଣମାନେ ନିଜେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଚୌକିଦାର କମ୍ ସୁଇପର ବା ଝାଡ଼ୁଦାର ପାଇଁ ଗୋଟିଏ ଭେକେନ୍ସି, ମେଲ୍ ମାନେ ଏହାକୁ ଆବେଦନ କରିପାରିବେ। 7500 ଟଙ୍କା ସାଲାରୀ, 21ରୁ 32 ଏଜ୍ ଲିମିଟ୍ ଏବଂ 10th pass ହେଇଥିବା ଦରକାର, ଏଲିଜିବୁଲ୍। ତାପରେ ଦେଖନ୍ତୁ, ହେଡ୍ କୁକ୍ ପାଇଁ ଯେମିତିକି ଦେଖିପାରୁଥିବେ, male for boys hostel and female for girls hostel। ମାନେ ଦେଖନ୍ତୁ, ଏଇଟା ଫିମେଲ୍ ମାନଙ୍କ ପାଇଁ ରହିଛି, ତେଣୁକରି ଫିମେଲ୍ ମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ।
ସେ ମଧ୍ୟ ଏଥିରେ 24/7 ଷ୍ଟେ ହୋଇ ରହିବାକୁ ପଡ଼ିବ। 9000 ଟଙ୍କା ସାଲାରୀ ଏବଂ 30ରୁ 40 ବର୍ଷ ଏଜ୍ ଲିମିଟ୍ ରହିଥିବା ଦରକାର। ଆଉ ମଧ୍ୟ ଏଥିରେ ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ନିଜେ ଚେକ୍ କରିପାରିବେ। ସେହିପରି ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ଦୁଇଟି ଭେକେନ୍ସି ରହିଲା। ଏଥିରେ ସେମ୍ କ୍ରାଇଟେରିଆ ରହିଛି, ଆପଣମାନେ ନିଜେ ଚେକ୍ କରିପାରିବେ। ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ।